ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome କରୁଛି। ଦେଖନ୍ତୁ, ମୁଁ ଏଠି ପ୍ରେସରରେ ପୁରା ଗରମ ଗରମ ଆଳୁ ଦେଇଥିଲି। ଆଳୁ, ଲଙ୍କାଗୁଣ୍ଡ, ଲୁଣ, ସୋରିଷ ତେଲ ଟିକେ ନେଇକି ପୁରା ବଢ଼ିଆ ସେ ଚକଟି ନେଲି। ତାପରେ ଏଠି ମୋର ଭଜା ବଢ଼ି, ଅଳ୍ପ ତେଲ ଦେଇକି ବଢ଼ି ଭଜା ହେଇଥିଲା, ଆଚାର, ଗରମ ଗରମ ଭାତ ପ୍ରେସରରେ ରୋଷେଇ ହେଇଥିଲା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଭୋକ ବି ଜୋରେ ହେଲାଣି। ଦେଖନ୍ତୁ ଭାତଟା କେମିତି ହେଇଛି, ପୁରା ଟିକେ ପେଜୁଆ ପେଜୁଆ ଟାଇପ୍ର ହେଇଛି। ପୁରା ଗରମ ଗରମ ଭାତ ପୁରା କାଢ଼ିକିନା ଥାଳିରେ ଖେଳେଇ ଦେଇଥିଲି, କାହିଁକିନା ବହୁତ ହି ଗରମ ଥିଲା, ପୁରା ବାମ୍ଫ ବାହାରି ଯାଉଥିଲା। ପ୍ରେସରରୁ ଖୋଲିକିନା ପୁରା ଆଣିଲି ଆଉ ଗରମ ଗରମ ଭାତ ସହିତ ପୁରା ସିମ୍ପଲ୍ ସା ଆଳୁ ଚକଟା, ବଢ଼ି, ଆଚାର, ବହୁତ ହି ମଜା ଆସିଗଲା ଖାଇକି। ପୁରା ରାଗୁଆ ରାଗୁଆ କରିକିନା ଚକଟିଥିଲି ଆଳୁଟାକୁ ଆଉ ବହୁତ ମଜା ଲାଗୁଥିଲା। ଆଳୁ ବି ପୁରା ଗରମ, ପ୍ରେସରରେ ଆଳୁ ଭାତରେ ଦେଇ ଦେଇଥିଲି, ତ ସେଇଟାକୁ ଚକଟିକିନା ଖାଉଛି। ଆଉ ସତରେ ପୁରା ଶାନ୍ତି, ଯେତେ ସାଧା ସିମ୍ପଲ୍ ଖାଇବ ନା ବହୁତ ଶାନ୍ତି ଲାଗେ। ମୋତେ ତ ପୁରା ଖାଇକି ମଜା ଆସିଗଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ମୁଁ ଏଇନା ଖାଉଛି। ଆଉ ଆଳୁ ମାନେ ଦେଇକିନା ଖାଇଥିଲେ ହେଇଥାନ୍ତା, ବାକି ମୁଁ ଭାତରେ ଆଳୁଟାକୁ ଗୋଳେଇ ଦେଉଛି। ବହୁତ ସାରା ଆଳୁ ଚକଟା ଥିଲା, ତ କେମିତି ସରିବ ସେଥିପାଇଁ ଗୋଳେଇ ଗୋଳେଇକିନା ଖାଉଥିଲି। ଯେମିତି ଇଚ୍ଛା ଖାଇପାରିବେ ସେମିତି ଖାଏ, ବାକି ଖାଇଲେ ହେଲା, ପେଟକୁ ଗଲେ ହେଲା। ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ପୁରା ସାଧା ସିମ୍ପଲ୍ ହିଁ ମୁଁ ଖାଉଥିଲି। ବାସ୍, ଏଇଠି ଖାଇବା ସରି ଆସିଲାଣି। ମୁଁ ଲାଷ୍ଟକୁ ସେ ଆଳୁ ଭର୍ତ୍ତାକୁ ପୁରା ବଢ଼ିଆ ସେ ଗୋଳେଇ ନେଇଥିଲି ଭାତ ସହିତ। ଦେଖନ୍ତୁ, ଆଚାର ବଢ଼ି ବି ସରି ଆସିଲାଣି। ତ ଏମିତି ହିଁ ଥିଲା ଆଜିର ଖାଇବା। ତାପରେ ମର୍ଣ୍ଣିଂରୁ ଫିର୍ ଦେଖନ୍ତୁ। ଏବେ ମୁଁ ଖାଇବା ଆଉ ସବୁ ସାମାନ ନେଇକିନା ମୋର ପଳେଇ ଆସିଲି। ଚାଲନ୍ତୁ ଖାଇବା। ଖାଇବା ଆଗରୁ ମୁଁ ଏଇଟା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବି। ମୋତେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଇଚ୍ଛା ହେଲା। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଖାଇବି। ତ ମୁଁ ଏଠି କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ୍ରେ କାଢ଼ି ନେଉଛି ସ୍ପ୍ରାଇଟ୍। ତ ଚାଲନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଇବା। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ମୁଁ 5-10 ମିନିଟ୍ ଛାଡ଼ିକିନା ଖାଇଥିଲି। ତ ଖାଇବା ମୁଁ କାଢ଼ି ନେଉଛି ଏଠି। ଏଠି ଗରମ ଗରମ ପୁରୀ ଆଉ ମଟର ଆଳୁ ତରକାରୀ। ମୁଁ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ବି ଦେଇଥିଲି, ଘର ତିଆରି କୁଟା ଲଙ୍କାଗୁଣ୍ଡ, ଦେଖିକି ଜାଣିପାରୁଥିବେ। ଆଉ ମିଠା ଗୋଲାପଜାମୁନ ଦୁଇଟା, 10 ଟଙ୍କା ବାଲା ଗୋଲାପଜାମୁନ ଦୁଇଟା ଆଉ ପୁରୀ ତରକାରୀ ଏମିତି ହିଁ ଥିଲା। ତ ମୁଁ ଏଠି ଖାଇବା ନେଇକି ପଳେଇ ଆସିଲି, ଖାଇବା ଷ୍ଟାର୍ଟ କରିବା। ମଟର ତରକାରୀକୁ ମୁଁ ଭଲସେ ଲଙ୍କାଗୁଣ୍ଡ, ଆମର ବ୍ଲାକ୍ ସଲ୍ଟ ଯେଉଁ ପକାଇଥିଲି, ତାକୁ ବଢ଼ିଆ ସେ ଗୋଳେଇ ନେଲି। ତ ଏବେ ଖାଇବା ପୁରୀ। ଏଠି ମୁଁ ପୁରୀ ଛିଡ଼ା ନେଉଛି। ତରକାରୀରେ ଦେଖନ୍ତୁ ପୁରା ବଢ଼ିଆ ସେ ଇଏ କରିନେଲି। ପୁରା ଗରମ ଗରମ ତରକାରୀ ଥିଲା, କାହିଁକିନା ବହୁତ ସକାଳୁ ମୁଁ ଯାଇକିନା ଆଣିଥିଲି। ପୁରା ଜଲ୍ଦି ଜଲ୍ଦି ହେଉଥିଲା, ମୁଁ ନେଇକିନା ଆସିଲି। ତରକାରୀ 2 ଚାମଚ ଖାଇଲି। ତରକାରୀ ଟେଷ୍ଟ ସବୁ ଠିକ୍ଠାକ୍ ଥିଲା, ଭଲ ଲାଗୁଥିଲା। ଆଉ ମୁଁ ଟିକେ, ମୋତେ ଟିକେ ମିଠା ଜିନିଷ ଯେମିତି କହିଛି ସବୁ ଇଏ ରାଗ ଜିନିଷ ସହିତ ଭଲ ଲାଗେ। ତ ମୁଁ ଚିନି, ସରି, ଆମର ଯେଉଁ ମିଠାର ଯେଉଁ ଶିରା, ଯେଉଁ ରସ, ସେଥିରେ ବି ଟିକେ ବୁଡ଼େଇକିନା ଟ୍ରାଏ କରିଦେଲି, ଭଲ ଲାଗିଲା।
ବଢ଼ିଆ ଲାଗୁଥିଲା। ଆଳୁଟା ଖଣ୍ଡ ଖଣ୍ଡ ହେଇକି ପଡ଼ିଥିଲା, ଭଲ ଲାଗୁଥିଲା। ମିଠାଟା ଖାଇବା। ମିଠାଟା ଦେଖନ୍ତୁ, ପୁରା ମାନେ ଭଲ ଅଛି, ସଫ୍ଟ ଥିଲା, ପୁରା ଫ୍ରେଶ୍ ବି ଥିଲା, ଭଲ ଲାଗୁଥିଲା ମିଠାଟା। ମିଠା ପୁରୀ ତରକାରୀ ଯଦି ଦେଖିବୁ, ଠିକ୍ଠାକ୍ ଥିଲା, ଭଲ ଲାଗୁଥିଲା। ପୁରୀଟା ମଇଦାରେ କରାହେଇଛି। ବେଶୀ ତ ବାହାରେ ମଇଦା ପୁରୀ, ବାକି ଅଟା ପୁରୀ ବି କରୁଛନ୍ତି। ଅଟା ପୁରୀ ତ ଦେହ ପାଇଁ ବହୁତ ହି ଭଲ। ତ ଏମିତି ସକାଳର ବ୍ରେକଫାଷ୍ଟ ଏମିତି ଥିଲା। ତ ମୁଁ ମୋର ବଢ଼ିଆ ସେ ଗରମ ଗରମ ପୁରୀ, ମଟର ଆଳୁ ତରକାରୀ, ମିଠା ପୁରା ଏନ୍ଜୟ କରିକିନା ଖାଉଛି ବସିକି। ତାପରେ ଏଇଟା ମୁଁ ମୋର ଦେଖାଉଛି, ମୁଁ ଖାଇଲି ପଖାଳ ଭାତ, ଆମର ଯେଉଁ ଲଙ୍କାଗୁଣ୍ଡ ଆଉ ଆଳୁ, ଯେଉଁ ପଖାଳ ଭାତରେ ଆଳୁ ଦେଇଥିଲି, ସିଝା ଆଳୁ, ସେଇଟା, ଲୁଣ ଟିକେ, ତେଲ ଟିକେ, ପୁରା ରାଗ ରାଗ କଞ୍ଚା ଲଙ୍କା, ତ ଲେମ୍ବୁ ଦେଇକିନା ପୁରା ବଢ଼ିଆ ସେ ଟିକେ ପାଣି ପକାଇକି ସେଇଟାକୁ ଚକଟି ନେବି ଆଉ ମିକ୍ସଚର୍, ପଖାଳ ଭାତ ଖାଇବି। ପୁରା ରାଗୁଆ ରାଗୁଆ କରିକି ଛୋଟ ଛୋଟ ଆଳୁ ଥିଲା, ତ ସେଇଟାକୁ ଟିକେ ଭଲସେ ପୁରା ଚକଟିକିନା ଖାଇବି। ଏଠି ମୁଁ ପାଣି ଦେଇଦେଇଛି, ଲେମ୍ବୁ ପୁରା ବଢ଼ିଆ ସେ ଚିପୁଡ଼ି ନେଉଛି। ତାପରେ ବଢ଼ିଆ ସେ ପୁରା ଆଳୁଟାକୁ ପୁରା ଭଲସେ ଗୋଳେଇକିନା ପୁରା କରିଦେବା ରେଡ଼ି। ତାପରେ ଖାଇବା। ବାସ୍, ଏଠି ଆମର ଖାଇବା ପରେ ରେଡ଼ି, ପଖାଳ ଭାତ, ଆଳୁ ଚକଟା। ଆଉ ଏଠି ଖାଇବା ପାଇଁ ମୁଁ ନେଇ ଆସିଲି। ତ ଚାଲନ୍ତୁ ଖାଇବା। ଆଳୁ ଚକଟା ସତରେ ବହୁତ ଟେଷ୍ଟି ଥିଲା। ଜାଣିପାରୁଥିବେ, ଲଙ୍କା ପୁରା ଦଳା ହେଇଛି, ଲଙ୍କା ଗୁଣ୍ଡି ପଡ଼ିଛି, ଲେମ୍ବୁ ପଡ଼ିଥିବ, ଲୁଣ ଟିକେ, ତେଲ ଟିକେ, ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ପୁରା ଶାନ୍ତିରେ ଖାଇଛି। ବାସ୍, ଏମିତି ହିଁ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟ ବି କରନ୍ତୁ। ବାସ୍, ଏମିତି ହିଁ ସପୋର୍ଟ କରୁଥାନ୍ତୁ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଭିଡ଼ିଓକୁ ଏନ୍ଜୟ କରନ୍ତୁ।